नहीं नहीं सर, फॉल्स फॉल्स। वेट करिए, अभी सब प्रूफ हो जाएगा।
कैसे फॉल्स आप बोल?
ବଳାତ୍କାର ଅଭିଯୋଗ ହେବାର ପ୍ରାୟ 57 ଦିନର ଲୁଚକାଳି ଖେଳ ପରେ ସୋମବାର ଅଭିଯୁକ୍ତ କଣ୍ଠଶିଳ୍ପୀ ସୌରିନ ଭଟ୍ଟ ମହିଳା ଥାନାରେ ହାଜର ହୋଇଥିଲେ। ଆଇନଜୀବୀଙ୍କ ସହିତ ଥାନାରେ ପହଞ୍ଚିବା ପରେ ସୌରିନଙ୍କୁ ତଦନ୍ତକାରୀ ଟିମ୍ 2 ଘଣ୍ଟା ଜେରା ବି କରିଛି। ସୌରିନ ଜାଣିଶୁଣି ସତ ଲୁଚାଉଥିବା ମହିଳା ଥାନା ପୋଲିସ କହିଛି। ତାଙ୍କ ବିରୋଧରେ ପକ୍କା ପ୍ରମାଣ ରହିଲେ ବି ତା ସହ ସେ ମାନିବାକୁ ନାରାଜ ଅଛନ୍ତି। ତେଣୁ ସପ୍ତାହେ ମଧ୍ୟରେ ପୁଣି ହାଜର ହେବାକୁ ମହିଳା ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆଗକୁ ସୌରିନ ଭଟ୍ଟ ଜେରାରେ ସହଯୋଗ ନ କରନ୍ତି, ତାହେଲେ ଏନେଇ ହାଇକୋର୍ଟକୁ ଅବଗତ କରାଯିବ ବୋଲି ମହିଳା ଥାନାରେ କୁହାଯାଇଛି। ଯୁବତୀଙ୍କୁ କେମିତି ଚିହ୍ନିଲେ ସୌରିନ ଭଟ୍ଟ? ତାଙ୍କ ସହିତ କ'ଣ ଥିଲା ସମ୍ପର୍କ? ତାଙ୍କୁ ପଇସା କାହିଁକି ଦେଉଥିଲେ? ହୋଟେଲ କାହିଁକି ଡାକୁଥିଲେ? ଆଦି ବିଭିନ୍ନ ପ୍ରଶ୍ନ ନେଇ ସୌରିନଙ୍କୁ ଜେରାରେ ପଚରାଯାଇଥିଲା। ମାତ୍ର ବହୁ ପ୍ରଶ୍ନକୁ ଏଡ଼ାଇ ସେ ଅନ୍ୟାନ୍ୟ ଉତ୍ତର ଦେଇଥିଲେ। ଯୁବତୀଙ୍କୁ 2015ରୁ ଜାଣିଛି, ସେ କେବଳ ମୋର ଜଣେ ବନ୍ଧୁ ବୋଲି କହିଥିଲେ ସୌରିନ ଭଟ୍ଟ। ଥରେ ନଜର ପକାନ୍ତୁ ଏଇ ବାଇଟ୍ ଉପରେ। କାଲି କ'ଣ କହିଥିଲେ ସୌରିନ ଭଟ୍ଟ? କହିଥିଲେ କି ମୁଁ ଯୁବତୀକୁ ଚିହ୍ନି ନାହିଁ, ତା ସହିତ ମୋର କିଛି ସମ୍ପର୍କ ନାହିଁ। ଥରେ ନଜର ପକାନ୍ତୁ ଏ ବାଇଟ୍ ଉପରେ।
जुरिडिक्शन में है ना, बाकी आप लोग तो आशीर्वाद करिए कि ये जुरिडिक्शन से मैं क्लीन चिट निकलूंगा।
जी हाँ जी। आप वो लड़की को जानते हैं क्या पहले से?
नहीं नहीं सर, फॉल्स फॉल्स। वेट करिए, अभी सब प्रूफ हो जाएगा।
कैसे फॉल्स आप बोल? जी।
ଶୁଣିଲେ ତ ଦର୍ଶକ ବନ୍ଧୁ, ସୌରିନଙ୍କ ଡବଲ ମିନିଂ କଥା। କେତେବେଳେ କହୁଛନ୍ତି ମୁଁ ଚିହ୍ନିଛି, କେତେବେଳେ କହୁଛନ୍ତି ମୁଁ ଜାଣିନାହିଁ, ଯାହାର ପ୍ରମାଣ ମଧ୍ୟ ପୋଲିସ ପାଇସାରିଛି। କିନ୍ତୁ ସୌରିନ ନେଇଯାଇଥିବା ବିଭିନ୍ନ ହୋଟେଲର ଯେଉଁ ତଥ୍ୟ ପୀଡ଼ିତା ଜଣକ ପୋଲିସକୁ ଦେଇଛନ୍ତି, ତାହାର ଉତ୍ତର ସୌରିନ ରଖିପାରିନଥିଲେ। ତେଣୁ ଜେରାକୁ ଆଧାରରେ ରଖି ଅନ୍ୟ କିଛି ତଥ୍ୟ ଓ ପ୍ରମାଣ ଆଣି ପୁଣି ସପ୍ତାହ ମଧ୍ୟରେ ଥାନାରେ ହାଜର ହେବାକୁ ମାମଲାର ଆଇଓ ସୌରିନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜେରା ପରେ ସୌରିନଙ୍କୁ ଏସ୍ସିବି ମେଡିକାଲ ନିଆଯାଇ ଡାକ୍ତରୀ ମାଇନା କରାଯାଇଛି। ଏହାର ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ପୋଲିସର ହସ୍ତଗତ ହେବ। ଅଭିଯୁକ୍ତ ସୌରିନଙ୍କୁ ଏବେ ଅନ୍ତରୀଣ ସୁରକ୍ଷା ମିଳିଛି। ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 24ରେ ରଖାଯାଇଛି। ବ୍ୟୁରୋ ଇନପୁଟ ସହ କଟକରୁ ଆରିକ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।